ବାଧ୍ୟ କରିବ ଯେ ଚାଷୀଙ୍କର ଉନ୍ନତି, ଚାଷୀଙ୍କର ଯୋଉ MSP 3100 ଟଙ୍କା ଦେବା ପାଇଁ ଏମାନେ ଘୋଷଣା ତ କରିଦେଲେ, କିନ୍ତୁ ସେ ଦେଇପାରୁନାହାନ୍ତି। ତେଣୁ ଏସବୁ ଧୂଆଁ ବୁଲାଉଛନ୍ତି ଏବଂ ମଣ୍ଡି ଖୋଲିବାରେ ବିଳମ୍ବ କରୁଛନ୍ତି, ତ ମଣ୍ଡିରୁ ଧାନ ଉଠେଇବାରେ ବିଳମ୍ବ କରୁଛନ୍ତି। ତାମାନେ କାଟ ଛାଟ କରିବାର ଲାଗି କଟନୀ ଛଟନୀରେ ଚାଷୀଙ୍କୁ ଆହୁରି ହଇରାଣ ହରକତ କରୁଛନ୍ତି। ତେଣୁ ଆମେ ଏଇ ଧାରଣା ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦଉଛୁ, ଯଦି ଚାଷୀଙ୍କର କିଛି ସୁବିଧା ସୁଯୋଗ ସୁଚାରୁ ରୂପେ ନ କରିବେ, ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଆହୁରି ବ୍ୟାପକ ସ୍ତର କରିକରି ସାରା ଓଡ଼ିଶାରେ ରାଜରାସ୍ତାରେ କଂଗ୍ରେସ ପାର୍ଟି ଧାରଣା ଦେବ। ଆଉ ଏତିକି କହିକରି ମୋର ବକ୍ତବ୍ୟକୁ ବିରାମ ଦଉଛି।
ଜାତୀୟ କଂଗ୍ରେସ କି ଜାତୀୟ କଂଗ୍ରେସ କି ଆଜି ଚାଷୀମାନଙ୍କର ଧାରଣା ଏବଂ ବିକ୍ଷୋଭ ସଭାର ସଭାପତି, ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମହୋଦୟ, ଆମ ମୁଖ୍ୟ ଅତିଥି ପ୍ରଦେଶ କଂଗ୍ରେସ ଉପସଭାପତି ତଥା ପୂର୍ବତନ ଚିଫ ହ୍ୱିପ୍, ପୂର୍ବତନ ବିଧାୟକ କଣ୍ଟାବାଞ୍ଜି ମାନ୍ୟବର ସାଲୁଜାଜୀ ମହୋଦୟ, କିଷାନ ସେଲର ସଭାପତି, ଜିଲ୍ଲା ସଭାପତି ମହୋଦୟ ଏବଂ ସମସ୍ତ ସେଲର କର୍ମକର୍ତ୍ତା ଏବଂ ପ୍ରତ୍ୟେକ ବ୍ଲକରୁ ଆସିଥିବା ବ୍ଲକ ସଭାପତି, ଅନେକ କର୍ମୀ, ସମସ୍ତଙ୍କୁ ମୋର ଅଭିନନ୍ଦନ, ନମସ୍କାର, ଜୁହାର। ବନ୍ଧୁଗଣ, ଆଜି ଡବଲ ଇଞ୍ଜିନ ସରକାର ଚାଷୀମାନଙ୍କର ପ୍ରତି ବୈମାତୃକ ଭାବ ଏବଂ ତନ୍ମଧ୍ୟରୁ ପଶ୍ଚିମ ଓଡ଼ିଶା, ଯାହାକି କହୁଛୁ ସମ୍ବଲପୁର, ବରଗଡ଼, ଅତାବିରା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ଏଇ ଚାଷୀମାନଙ୍କର ପ୍ରତି ଯେ ପ୍ରକାର ବୈମାତୃକ ଭାବ ଅଛେ, ଲୋକମାନଙ୍କର ପ୍ରତି, ଚାଷୀମାନଙ୍କର ପ୍ରତି ଯେନ୍ ପ୍ରକାର ଅନ୍ୟାୟ ଚାଲିଛେ, ତାକେ ଆପଣ ମାନେ ଜାଣିଥିବେ। ଇନପୁଟ ସବସିଡି ଚାଷୀମାନେ ନେଇ ପାଇଲେ। 2021 ମସିହା, 2022 ମସିହାରେ ମରୁଡ଼ି ସହାୟତା ମଧ୍ୟ ଚାଷୀମାନେ ନେଇ ପାଇଲେ। ଏତେ ବିକ୍ଷୋଭ ପ୍ରଦର୍ଶନ କଲୁ ବ୍ଲକ ମାନକେ ମଧ୍ୟ এই ସରକାର ବିକ୍ଷୋଭ ପ୍ରଦର୍ଶନକୁ କର୍ଣ୍ଣପାତ କଲେ ନାହିଁ, ଯାହାର ଫଳରେ ହଜାର ହଜାର ଚାଷୀ 2021 ମସିହା, 2022 ମସିହା ଏବଂ 2023 ମସିହାର ମରୁଡ଼ି ସହାୟତା ନାଇଁ ପାଇଲେ। ଆଜି ଚାଷୀମାନଙ୍କୁ ଟୋକନ ଯଦିଓ ବା ଟୋକନ ଦେଇଛନ୍, ପ୍ରକୃତ ଚାଷୀମାନେ ଟୋକନ ନାଇଁ ପାଇବାର, ସେମାନେ ବାଦ ପଡ଼ିଯାଇଛନ୍। ଏବଂ ଯେଉଁମାନେ ବି ଟୋକନ ପାଇଛନ୍, ସବୁ ସୋସାଇଟି ମାନକେ ଧାନ ମାନେ ଶହ ଶହ ବସ୍ତା ଧାନ ଅଛେ, ମିଲର ମାନେ ଧାନ ନାଇଁ ଉଠାବାର। ଚାଷୀମାନଙ୍କର ଦୁଃଖ ଦେଖୁନ୍। ଏବଂ ତାଙ୍କର ପାଖେ ଏବେ କମ ଦିନ ଭିତରେ, 15-20 ଦିନ ଭିତରେ ବସ୍ତା ବସ୍ତା ଆଲୁ ଆଇଲା ଏବଂ ପିଆଜ ଆଇଲା। ତାଙ୍କର ଦଲାଲ ମାନେ ସବୁ ଖାଇଗଲେ। ପ୍ରତ୍ୟେକ ବ୍ଲକ ହେଇଛେ ଶହ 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 ବସ୍ତା ଆଲୁ ହେଇଛେ ଏବଂ ପିଆଜ ହେଇଛେ, ତାଙ୍କର ଦଲାଲ ମାନେ ଖାଇଗଲେ। ଇଟା କର୍ଣ୍ଣଗୋଚର ନାଇଁ କରବା। ଇଟା ହିଁ ଡବଲ ଇଞ୍ଜିନ ସରକାର। ଏ ପ୍ରକାର ନାରୀକେ ତ ଯାହା ଅନ୍ୟାୟ କଲେ, ଯାହା ଅତ୍ୟାଚାର କଲେ, ଯାହା ଶୋଷଣ କଲେ, କିନ୍ତୁ ଆଜି ଚାଷୀକେ ମଧ୍ୟ ଅନ୍ୟାୟ କରୁଛନ୍। ଯେନ୍ ଚାଷୀ ଗୋଟେ ପାଇଲା ନା, ତାଙ୍କର ଦଲାଲ ଶହ ଶହ ବସ୍ତା ଆଲୁ ନେଲେ, ପିଆଜ ନେଲେ ଏବଂ ଘର ମାନକେ ବିକ୍ରି କରୁଛନ୍। ଆପଣ ତଦନ୍ତ କରୁନ୍, ଏ ସରକାର ତଦନ୍ତ କରୁ, ଏ ଅଫିସର ତଦନ୍ତ କରୁ, ଏ ଦଲାଲ ମାନେ ତଦନ୍ତ କରୁ ଯେ କେନ୍ ପ୍ରକାର ଅନ୍ୟାୟ କରୁଛନ୍। ତେଣୁକରି ବନ୍ଧୁଗଣ, ଏ ସରକାର ପ୍ରତି ଆଜି ବରଗଡ଼ରେ ଯାଇଥିଲେ ଆମର ପୂର୍ବତନ ବିଧାୟକ ଅନଶନକୁ, ସେ ଚାଷୀମାନଙ୍କର ଆନ୍ଦୋଳନକୁ ଯାଇଥିଲେ, ସେମାନେ ବହୁତ କଥା ବଖାଣିଛନ୍। ଚାଷୀମାନଙ୍କର ଉପରେ ଅତ୍ୟାଚାର ହେଇଛେ, ଚାଷୀମାନଙ୍କର ନ୍ୟାୟ ପାଇଁ ଦାବି ସେମାନେ ଜଣେଇଛନ୍ ଆମର ପୂର୍ବତନ ସାଲୁଜାଜୀ। ଏବଂ ଆଜି ବରଗଡ଼ ଠାରୁ ଆରମ୍ଭ କରି ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଆତ୍ମହତ୍ୟା କରୁଛନ୍, ବିଷପାନ କରୁଛନ୍, କିନ୍ତୁ ଏଇ ସରକାର କର୍ଣ୍ଣଗୋଚର କରୁନି, ଚାଷୀକୁ ଅଧିକ ଅଗ୍ରାଧିକାର ଦିଆଯାଉନି। ତେଣୁ ବନ୍ଧୁଗଣ, ଆଗାମୀ ଦିନରେ ଯଦି ଚାଷୀମାନଙ୍କୁ ଉଚିତ ମୂଲ୍ୟ ନାଇଁ ମିଲେ, ଦଲାଲ ମାନେ ଯଦି ଧାନ ଘିନି କରି ନେବେ, କାଁ ଚାଷୀମାନଙ୍କର ପାଖେ ନେଇ ନା, ସବୁ ଦଲାଲ ମାନଙ୍କର ପାଖେ ଧାନ ମେସିନ୍ ପଡ଼ିଛେ।
ଯଦି କାଁ ବା ଚାଷୀ ପାଖେ ଧାନ ଅଛେ, ସେମାନେ କର୍ଣ୍ଣଗୋଚର ନାଇଁ କରବା, ସେ ଚାଷୀ ଧାନ ଫେର ଦଲାଲ ପାଖେ ବିକବା, ସେଥିପାଇଁ ଯୋଜନା ଚାଲିଛେ। ଆଗାମୀ ଦିନେ ଯଦି ଚାଷୀକେ ଯଦି ପ୍ରକୃତ ନ୍ୟାୟ ନାଇଁ ମିଲେ, ତାହେଲେ ଆମେ ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ବ୍ଲକକେ ଯାଇକରି ଆମେ ଧାରଣା ଦେବୁ ଏବଂ ଅନ୍ୟାୟ ବିରୋଧରେ, ଚାଷୀର ବିରୋଧରେ ଯେମିତି ପ୍ରକାର ଚାଲିଛେ, ଅନ୍ୟାୟ ଚାଲିଛେ, ତାର ଅନ୍ୟାୟ ବିରୋଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରମୁ। ଏତିକି କହି ମୋର ବକ୍ତବ୍ୟ ଏଠି ରଖୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ କଂଗ୍ରେସ, ଜୟ ଯବାନ, ଜୟ କିଷାନ।